ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ପଛପଟେ ଭିଡ଼ ପୁରାପୁରି ସମସ୍ତ ଭକ୍ତ, କାରଣ ମନ୍ଦିର ପ୍ରତିଷ୍ଠାର ଆଜି ଶେଷ ଦିନ, ଯାହାକୁ କୁହାଯାଏ ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆପଣମାନେ ଯେଉଁ ଆମେ ପୂଜା ପାଠ କରିଥିଲେ, ଯେଉଁ ସ୍ନାନ କରିଥିଲେ ଜଳରେ, ତାର ପୂଜା ପାଠ ସରିଲା ପରେ ଯେ ଦର୍ଶନ କରୁଛନ୍ତି ପ୍ରଥମ ଥର ପାଇଁ, ଯେମିତିକି ସଜବାଜ ହେଲା ପରେ ପ୍ରଥମ ଦର୍ଶନ କରୁଛନ୍ତି। ଆଉ ଯେଉଁମାନେ ବି ଘଟ ବହିଥିଲେ ସେମାନେ ପୁରାପୁରି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଦର୍ଶନ କରିବା ପାଇଁ। ଯେଉଁଠି ଯଜ୍ଞ ହେଇଥିଲା ସେପଟେ ପୁରାପୁରି ନନାମାନେ ଅଛନ୍ତି, ସେଠି ଯଜ୍ଞ ହେଉଛି। ଆଉ ପ୍ରାଣ ପ୍ରତିଷ୍ଠା ହେବ ଏଇଠି, ଏଇ ମନ୍ଦିର ଭିତରକୁ ଏବେ ଖାଲି ଅଛି, ଏବେ ହେଉଛି ଖାଲି ଅଛି। ତ ସବୁ ପ୍ରତିମୂର୍ତ୍ତି ଗୁଡ଼ା ଏଇଠି ଅଛି, ଏଇଠିକି ମନ୍ଦିରକୁ ଯିବ। ତ ଚାଲ ଆଜିର ପ୍ରାଣ ପ୍ରତିଷ୍ଠା କେମିତି ହେଉଛି ଆପଣମାନଙ୍କୁ ଦେଖେଇବା। ଲକି ନନା ସହିତ ଆମର କିଛି ମୁହୂର୍ତ୍ତ। ଆଉ ସେପଟେ ଯେଉଁ ଗୀତଟା ଶୁଣିଲେ ସେ ନନାମାନଙ୍କର ଗୋଟେ ସୁନ୍ଦର କଣ୍ଠରେ। ଆଉ ଏଇ ନନା ହେଉଛି ଏ ମନ୍ଦିରର ପୂଜକ। ତ ଆଗାମୀ ଦିନରେ ସେଗୁଡ଼ା ହେବ ନା ଲକି ନନା?
ନିହାତି ନିହାତି ହେବ।
କି ଖୁସି ତ?
ବହୁତ ଖୁସି।
ଲକି ନନାଙ୍କ ନାଁରେ ଏସବୁ କରାହଉଛି।
ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ ବା ବାଣେଶ୍ୱର।
ଜୟ ଜୟ ବାଣେଶ୍ୱର ବାବା ଜୟ।